ନମସ୍କାର ସାଙ୍ଗମାନେ, ତ ସକାଳର ସବୁ କାମ ମୋର ସରିଯାଇଛି, ମାନେ ଗାଧୁଆ ଗାଧୁଇ ଠାରୁ ଠାକୁର ପୂଜାପୂଜି ସବୁ କାମ ସରିଗଲା। ଭାତଟା ଏବେ ବସେଇ ଦେଇଛି। ତ ଆଜି ଏବେ ଭାବୁଛି ଲଞ୍ଚ ବନେଇଦେବି। ଆଜି ତ ମୋର ୱାର୍କ ଫ୍ରମ୍ ହୋମ୍ ଅଛି, ତ ଆଜି ଲଞ୍ଚରେ ବନେଇବି ପୋଟଳ ଆଉ ପନିର ଟିକେ ଥିଲା, ତ ମିକ୍ସ ଭେଜ୍ ଟାଇପ୍ର ଟିକେ କରିଦେବି। ତ ଏବେ ଚାଲ ଲଞ୍ଚଟା ଫାଷ୍ଟ ବନେଇଦିଏ। ଭାତଟା ଏଠି ବସେଇ ଦେଇକି ପରିବା ଗୁଡ଼ାକ ବି ଏଠି ମୁଁ କାଟି ଦେଇଛି। ଏବେ ମସଲାଟା ବନେଇଦେବି। ମସଲା ବନାଇବା ପାଇଁ ଏଠି ମୁଁ ବାଦାମ ଆଉ କିଛି ଅଲମଣ୍ଡକୁ ଏଠି ବତୁରେଇ ଦେଇଥିଲି, ତା ଚୋପାରା ଛଡ଼େଇ ଦେଇଛି। 2ଟା ଲଙ୍କା ବି ନେଇଛି। ଏବାକୁ ମିକ୍ସି ଜାର୍ରେ କରିଦେବା। ଅଦା କିଛି କାଟିକି ନେଇଯାଇଛି, ଜିରା 1 ଚାମଚ, ଗୋଟା ମସଲା କିଛି ନେଇଯାଇଛି, ଡାଲଚିନି ଆଉ ଗୁଜୁରାତି 2ଟା। ଅଳ୍ପ ଟିକେ ପାଣି ଦେଇକି ଆକୁ ପେଷ୍ଟ କରିଦେବା। ପେଷ୍ଟ ଆମର ଏଠି ପୁରା ରେଡ଼ି। ପ୍ରଥମେ ଏଠି ପରିବା ଗୁଡ଼ାକୁ ଭଲସେ ଛାଣିଦେବି। ଆଳୁ ଗାଜର ଏକାଠି ପକେଇ ଦେଉଛି। ଆଳୁ ଟିକେ ଛାଣିଗଲା ପରେ ପୋଟଳକୁ ପକେଇଦେବା। ଏବେ ପକେଇଦେବା ପନିର। ପରିବା ଗୁଡ଼ାକ ଏଠି ପୁରା ଭଲସେ ଛାଣି ହେଇଗଲାଣି। ଏବେ ଆକୁ ବାହାର କରିଦେବି। ଏବେ ସେଥିରୁ ଏକ୍ସଟ୍ରା ଅଏଲ୍ ବାହାର କରିଦେଇଛି। ଗୋଟେ ତେଜପତ୍ର, ଦେନ୍ ବଟା ହେଇଥିବା ମସଲା ପକେଇଦେବି। ଏଥିରେ ପାଣି ଭରିକି ଆଉ ଥରେ ମସଲା ପକେଇଦେବି। ଏଥିରେ ଲୁଣ ପକେଇଦେଲେ ସ୍ୱାଦ ହିସାବରେ। ମସଲାରେ ଏଠି ହଳଦୀ ପାଉଡ଼ର, ଅଳ୍ପ ଟିକେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ। ଆଉ ଟିକେ ଭଲସେ କଷିଦେବା 4ରୁ 5 ମିନିଟ୍। ଟିକେ ଟିକେ ପାଣି ଦେଇକି ଆକୁ କଷିଦେବା। ମସଲା ଏଠି 4ରୁ 5 ମିନିଟ୍ କଷିଗଲା ପରେ ଏଥିରେ 2 ଚାମଚ ଦହି ପକେଇଦେବା। ଏବେ ଦହି ପକେଇ ସାରିକି ଆହୁରି 4ରୁ 5 ମିନିଟ୍ କଷିଦେବା। ମସଲା ଏଠି କଷିଗଲା ପରେ ଯେଉଁ ଛାଣିକି ରଖିଥିଲି ପରିବା ଗୁଡ଼ାକ ସବୁ ପକେଇଦେବା। ପରିବା ଗୁଡ଼ାକ ସେମିତିରେ ବି ସବୁ ପୁରା ଭଲସେ ସିଝି ଯାଇଛି। ଏବେକୁ ଏମିତି ମସଲା ସହିତ 3ରୁ 4 ମିନିଟ୍ ଟିକେ କଷିଦେବା। ମସଲା ଟିକେ ଏଠି କଷି ହେଇଗଲା ପରେ ଏଥିରେ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେଇଦେବି।
ନୂଆ ଟାଇପ୍ର ବିସ୍କୁଟ।
ଭଲ ଲାଗୁଛି।
ବଢ଼ିଆ ଲାଗୁନି?
ଏବେ ଲାଷ୍ଟରେ ଟିକେ ଗରମ ମସଲା ଆଉ ଏଠି ସାଇଡ଼୍ରେ ଏମିତି କସ୍ତୁରୀ ମେଥିକି ଏଠି ରଖିଦେଇଥିଲି। ଏଇଟା ଟିକେ ରୋଷ୍ଟ ହେବା ପାଇଁ। ଏଇଟା ଟିକେ ମାନେ ଗରମ ଅଛି, ମାନେ ଏଇଟା ହିଟ୍ ଅଛି, ତା ହିଟ୍ରେ ଏଇଟା ଟିକେ ରୋଷ୍ଟ ହେଇଯିବ। ଏଟାକୁ ପକେଇଦେବା।
ତାକୁ ମିକ୍ସ କରିଦେବା। ଗ୍ୟାସକୁ ଅଫ୍ କରିଦେବା। ଆମର ତ ଅଲରେଡ଼ି ମିକ୍ସ କରି ରେଡ଼ି। ଘିଅ ପଡ଼ୁଛି, ଟିକେ ଗୋଳେଇ ଦିଅ।
ଟେଷ୍ଟି ଖାଦ୍ୟ।
ତ ସାଙ୍ଗମାନେ, ଆକ୍ଚୁଆଲି ଫ୍ଲିପକାର୍ଟରୁ କିଛି ଗ୍ରୋସରୀ ଜିନିଷ ଆସିବାର ଥିଲା, ତ ପାର୍ସଲ ଆସିଯାଇଛି ତଳେ, ତ ଯାଇକି ରିସିଭ୍ କରିଦେବି।
ହଁ, କେତେ କରି ଅଛି? ରୁଦ୍ର ପ୍ରସାଦ କର। ଆଉ କୁଆଡ଼େ ଯିବନି ନ ଦେଇକି।
ତ ସାଙ୍ଗମାନେ, ଏବେ ମୁଁ ସେୟାର କରିବି କି ଆମର ଫ୍ଲିପକାର୍ଟ ଗ୍ରୋସରୀରୁ କ'ଣ କ'ଣ ସବୁ ଅର୍ଡ଼ର କରିଥିଲି। ତ ଏଇଟା ହେଉଛି ୱାଲନଟ୍। ଏଇଟା କ୍ୱାଣ୍ଟିଟି ହେଉଛି 500 ଗ୍ରାମ ଏଇଟା। ଦେନ୍ ଏଇଟା ହେଉଛି ଅମୁଲର ଘି। ଏଇଟା ଆକ୍ଚୁଆଲି ଆର ଫିଡ଼ବ୍ୟାକ୍ ବି ଦେଖିଥିଲୁ ଆମେ, ତାର ରିଭ୍ୟୁ ବହୁତ ଭଲ ଥିଲା, ତ ସେଥିପାଇଁ ଆଣିଲୁ। ନହେଲେ ଆମେ କେବେ ବି ମାର୍କେଟରୁ ଆଣୁନି। ମାନେ ଗାଁକୁ ଗଲେ, ମାନେ ଗାଁ ଲୋକମାନେ ବି ବିକ୍ରି କରନ୍ତି ନା ଘିଅ, ତ ତାଙ୍କଠୁ ପ୍ରାୟ ଆଣିଥାଉ। କିନ୍ତୁ ୟାର ଫିଡ଼ବ୍ୟାକ୍ ଯେହେତୁ ବହୁତ ଭଲ ଥିଲା, ତ ହଜବେଣ୍ଡ କହିଲେ କି ଥରେ ଆଣିକି ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି ଅମୁଲ ବ୍ରାଣ୍ଡର ବି, ସେଥିପାଇଁ ଏଇଟା ଆଣିଥିଲୁ। ଏଇଟାର ପ୍ରାଇସ୍ ହେଉଛି 665। ଆମକୁ ପଡ଼ିଥିଲା 500 ସମଥିଙ୍ଗ ପଡ଼ିଥିଲା। ଏଇଟା 1 ଲିଟର। ହଁ, ଏଇଟା 1 ଲିଟରକୁ 500 ସମଥିଙ୍ଗ ପଡ଼ିଥିଲା। ଏକ୍ଜାକ୍ଟ ପ୍ରାଇସ୍ ମୋର ମନେ ପଡ଼ୁନି, କିନ୍ତୁ ଆକୁରେଟ୍ ସେତିକି ହିଁ ପଡ଼ିଥିଲା। ଦେନ୍ ଏଇଟା ହେଉଛି ଡ୍ରାଏ ଫ୍ରୁଟ୍ସଟା ହେଉଛି ଅଞ୍ଜିର। ଏଇଟା ଯାହା ବି ମୁଁ ଅର୍ଡ଼ର କରିଛି, ମାନେ ମାର୍କେଟ ପ୍ରାଇସ୍ଠାରୁ ତ ବହୁତ ଭଲ ପ୍ରାଇସ୍ରେ ମୋତେ ମିଳିଛି। ଅଞ୍ଜିର ଗୋଟେ ଅର୍ଡ଼ର କରିଥିଲି ଏଇଟା। ତାପରେ ଏଇଟା ହେଉଛି ଯେଉଁ ମଷ୍ଟାର୍ଡ଼ ସସ୍। ଏଇଟା ଆକ୍ଚୁଆଲି ନା ମୋତେ ଏଇଟା ଚିକେନ୍ ପକୋଡ଼ାରେ ମଷ୍ଟାର୍ଡ଼ ସସ୍ ଖାଇବା ପାଇଁ ବହୁତ ଭଲ ଲାଗେ। ତମେ ମାଛ ତରକାରୀ ବି ୟାକୁ ୟୁଜ୍ କରିପାରିବା, ବଟ୍ ବେସିକାଲି ତ ମୁଁ ସେଇ ଚିକେନ୍ ପକୋଡ଼ାରେ ଖାଇବା ପାଇଁ ହିଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ବି ୟାର ପ୍ରାଇସ୍ ଅଛି କେତେ, 60 ରୁପିଜ୍। ଏଇଟା କିନ୍ତୁ 40 ରୁପିଜ୍ ନା 45 ରୁପିଜ୍ ଏମିତି ପଡ଼ିଥିଲା। ଦେନ୍ ଅଏଲ୍, ଫର୍ଚୁନ୍ର ସନଲାଇଟ୍ ଅଏଲ୍ 2 ଲିଟର ମୁଁ ଅର୍ଡ଼ର କରିଥିଲି, 2 ଲିଟର। ଦେନ୍ ସେନ୍ସୋଡାଇନ୍ର ଗୋଟେ ଟୁଥପେଷ୍ଟ। ଦେନ୍ ଏଇଟା ହେଉଛି ସୋୟା ସସ୍। ଏହାର ପ୍ରାଇସ୍ ଅଛି 55। ୟାର ଆମକୁ ସେଇ 25 ନା 35 ଏମିତି ପଡ଼ିଥିଲା। ଦେନ୍ ଇଏ ହେଉଛି ଚିନି। ଏଇଟା ଆକ୍ଚୁଆଲି ଆମକୁ ଗୋଟେ ଟଙ୍କାରେ ମିଳିଛି। ମାନେ ଥିଲା କି 1500 ଟଙ୍କା ଉପରକୁ ସପିଂ କଲେ ତୁମକୁ ଗୋଟେ ଟଙ୍କାରେ ଚିନିଟା ମିଳିବ। ତ ଆମର ହେଇଯାଇଥିଲା 1500 ଟଙ୍କା ଉପରକୁ, ତ ଆମକୁ ଏଇ ଚିନିଟା ମିଳିଥିଲା। ତ ବାସ୍ ଏତିକି ଥିଲା ସପିଂ। ଆସିକି ଗ୍ରୋସରୀ ଆସିକି ପହଞ୍ଚି ଯାଇଥିଲା। ତ ସେତେବେଳକୁ ପ୍ରାୟ ହେଇଯାଇଥିଲା 3ଟା 4ଟା ବେଳେ ପହଞ୍ଚି ଯାଇଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଦେଖେଇ ପାରିଲିନି, କାହିଁକିନା ମୋର ଅଫିସ୍ କାମ ବି ଥିଲା। ତ ଭାବିଲି କି ନାଇଁ, ୟାକୁ ଲେଟ୍ ଇଭିନିଂରେ ଦେଖେଇବି। ତ ଏତିକି ଥିଲା। ଆକ୍ଚୁଆଲି ଅନଲାଇନ୍ କିଣିଲେ ଗୋଟେ କ'ଣ ନା, ତୁମକୁ ମାର୍କେଟ ପ୍ରାଇସ୍ ଠାରୁ ଟିକେ ଭଲ ପ୍ରାଇସ୍ରେ ମିଳିଯିବ ଟୋଟାଲ୍। କାହିଁକି ନା ଏଇ ଯେଉଁ ମୋର ପ୍ରାଇସ୍ ଆକ୍ଚୁଆଲି କେତେ କ'ଣ ମନେ ପଡ଼ୁନି। ଯଦି ହେବ ମୁଁ ଟ୍ରାଏ କରିବି ସାଇଡ଼୍ରେ ଲଗେଇବା ପାଇଁ, କାହିଁକିନା ୟାର ପ୍ରାଇସ୍ ଅଛି ମାନେ 643 ଟଙ୍କା। ତ ଏଇଟା ଆମକୁ କେତେ ପଡ଼ିଥିଲା, 400 ସମଥିଙ୍ଗ ଏମିତି କ'ଣ ପଡ଼ିଥିଲା, ମନେ ପଡ଼ୁନି ଠିକ୍ସେ। ଯଦି ହେବ ମୁଁ ପ୍ରାଇସ୍ ଟ୍ୟାଗ୍ଟା ସାଇଡ଼୍ରେ ଲଗେଇଦେବି। ତ ଏତିକି ସପିଂ କରିଥିଲୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ତ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।